ପାରିବାରିକ କଳହକୁ ନେଇ ବୋହୂକୁ ଗଛରେ ବାନ୍ଧି ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଉଦ୍ୟମ। ଗୁରୁତର ଭାବେ 108 ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ଶାସନ ଗ୍ରାମର ସୁଷମା ପାତ୍ର ବିରାଶାଳ ମଦନପାଳ ଗ୍ରାମରେ 6 ବର୍ଷ ତଳେ ନାରାୟଣ ପାତ୍ରକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଘରେ ଅଧିକ ଯୌତୁକ ଦାବି କରି ବୋହୂ ସୁଷମାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ତେବେ ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ବୋହୂ ସୁଷମାକୁ ଘରୁ ଟାଣି ଆଣି ଶ୍ୱଶୁର, ଶାଶୁ ଓ ଦିଅର ମାଡ଼ ମାରିବା ସହ ଏକ ଗଛରେ ବାନ୍ଧି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରିଦେବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ସ୍ୱାମୀ ନାରାୟଣ ବିରୋଧ କରି ସଙ୍ଗେ ସଙ୍ଗେ ମେଡିକାଲକୁ ଆଣି ଏଠାରେ ଛାଡ଼ି ପଳାଇଛନ୍ତି। ମେଡିକାଲରେ ସୁଷମାଙ୍କ ବାପଘର ଲୋକ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ସହ କଙ୍କଡ଼ାହାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରିର ଡିଏନ୍କେ ଟ୍ରାଫିକ୍ ଛକରେ ଟ୍ରାଫିକ୍ ବାବୁଙ୍କର ଦେଖା ନାହିଁ କି ଯାତ୍ରୀ ବାହିନୀମାନେ ବିପଦ ପ୍ରତି ସତର୍କ ନାହାନ୍ତି। ତେବେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗୁଛି। ମାଲକାନଗିରିରେ କରୋନା ଭାଇରସକୁ ଡରୁ ନାହାନ୍ତି ଲୋକେ। କହିଲେ ଶୁଣୁନାହାନ୍ତି କି ବିଶ୍ୱାସ ମଧ୍ୟ କରୁନାହାନ୍ତି। ତେବେ କ'ଣ କହିଲେ ଲୋକେ ବୁଝିବେ? ମାଲକାନଗିରିରୁ ରଘୁ ପଡ଼ିଆମିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀରେ ବହୁତ ଦିନଠାରୁ ଠାକୁର ନୀଳକଣ୍ଠେଶ୍ୱର ଜାଗାକୁ ନିଜ ଅକ୍ତିଆରରେ ରଖି ପାଚେରୀ ଛିଡ଼ା କରିଥିଲେ ବିଶ୍ୱଜିତ ପଟ୍ଟନାୟକ ଓ ସନ୍ତୋଷ ରଣା।
ଆଜ୍ଞା, ପୁରା ଅଭିଯୋଗ ଅଛି ତହସିଲଦାର ଉପରେ।
ସାର୍, କ'ଣ ଅଛି?
ସାର୍, ଅଭିଯୋଗ ଅଛି ଯେ ତହସିଲଦାର ଆଜି ପର୍ଯ୍ୟନ୍ତ ନୀଳକଣ୍ଠ ମନ୍ଦିର ଜାଗାକୁ 3 ମାସ ଅର୍ଡର କରି ପେଣ୍ଡିଂ କରି ପକେଇଛନ୍ତି। କାଲି ଯେତେବେଳେ ଆମେ ଗଲୁ ତହସିଲଦାର ଅଫିସକି, ସେଇ ନୋଟିସ୍ ପଠେଇଥିଲେ, କିନ୍ତୁ ସେଇ ନୋଟିସଟାକୁ ଲାଞ୍ଚ ଖାଇକି ଲକ୍ଷେ ଟଙ୍କା ନାକୁଚ କରିଛନ୍ତି ସେ ଅର୍ଡରଟାକୁ। ନୀଳକଣ୍ଠ ମନ୍ଦିର ଜାଗାକୁ ବିଶ୍ୱଜିତ ପଟ୍ଟନାୟକ ନୀଳକଣ୍ଠ ଜାଗା 15 ନଦୀ ଆଜ୍ଞା ମଡ଼େଇଛନ୍ତି, ଯାହାକି ଆର୍ଆଇ ଅର୍ଡର ଦେଇଥିଲେ, ସେଇଟା କଲେକ୍ଟର ଅର୍ଡର କରୁଛନ୍ତି। ସେଇଟା ଭାଙ୍ଗିବା ପାଇଁ 3 ମାସ ହେଲାଣି ତହସିଲଦାର ପେଣ୍ଡିଂ କରି ପକେଇଛନ୍ତି। କାଲି ଯେତେବେଳେ ଯିବାରୁ ତହସିଲଦାର ନୋଟିସ୍ କରିଥିଲେ, ତା ନା କ'ଣ ଆମ ଆର୍ଆଇଙ୍କ ପାଖକୁ ଆର୍ଆଇ ଆଣିକି ବିଶ୍ୱଜିତ ପଟ୍ଟନାୟକକୁ ଅର୍ଡର ଦେଇଥିଲେ ନୋଟିସ୍ ଭାଙ୍ଗିବା ପାଇଁ। କିନ୍ତୁ ବିଶ୍ୱଜିତ ପଟ୍ଟନାୟକ, ଶାନ୍ତିଲତା ପଟ୍ଟନାୟକ ତାଙ୍କ ଘରକୁ ଯାଇକି ଲାଞ୍ଚ ଦେବାରୁ ସେଇଟାକୁ 10 ଦିନ ପାଇଁ ତାଙ୍କେ ଘୁଞ୍ଚେଇ ଦେଇଛନ୍ତି ସେ ଅର୍ଡରଟାକୁ ଆଜ୍ଞା। ସନ୍ତୋଷ ରଣା ନାମକ ଯୋଉ ପାଚେରୀ ଭାଙ୍ଗିବା ପାଇଁ ତାର କାରଣ ତହସିଲଦାର ଦେଇଛନ୍ତି 17/3/2020 ତାରିଖ ଦିନ ଡେଟ୍। ତାଙ୍କେ ଆଜି 18 ତାରିଖ ଦିନ ଭାଙ୍ଗିବା ପାଇଁ ତା ନା କ'ଣ ଅର୍ଡର ଦେଇଛନ୍ତି, କିନ୍ତୁ ଆମ ଦିକେ ଟାଇମ୍ କୌଣସି ଦେଇନାହାନ୍ତି। ତହସିଲଦାର ଲାଞ୍ଚ ଖାଉଛନ୍ତି, ତହସିଲଦାର ତାର କୈଫତ ଦେବେ।
ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରେ ସେ ଜାଗାକୁ ନେଇ ଉଭୟ ତହସିଲ କାର୍ଯ୍ୟାଳୟରେ ଡିମାର୍କେସନ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେହି ପାଚେରୀ ଭାଙ୍ଗିବା ଜାରି କରାଯାଇଥିଲା ନୋଟିସ୍। ଏଥିରେ ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ ଓ ଆଇଆଇସି ଯୁବରାଜ ସ୍ୱାଇଁ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏଇଟା ଏନକ୍ରୋଚମେଣ୍ଟ ଥିଲା, ତାକୁ ନୋଟିସ୍ ବୋର୍ଡ଼ ଦିଆଯାଇଥିଲା, ଆକର୍ଡ଼ିଂ ଟୁ OPL rule ଅନୁସାରେ କରାଯାଇଥିଲା। ମୋତେ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛି, ମୁଁ ଏବେ ଇଭିକ୍ସନ୍ କାମ ଏକ୍ଜିକ୍ୟୁଟ୍ କରୁଛି।
ସାର୍, ଯାହାର ଘର ଭାଙ୍ଗିଲା ସେ କିଛି ଅଭିଯୋଗ କରିଥିଲେ?
ନା, ଏବେ କିଛି ଅଭିଯୋଗ ଆସିନାହିଁ।
ଆପଣଙ୍କ ପାଖରେ କିଛି ଅଭିଯୋଗ?
କିଛି ନାହିଁ, ମୋ ପାଖରେ କିଛି ଅଭିଯୋଗ ନାହିଁ ଏବେ ସୁଦ୍ଧା।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନବିକତା ଦେଖାଇଲେ ସରପଞ୍ଚଙ୍କ ସ୍ୱାମୀ। ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ନିଜ ଗାଡ଼ିରେ କୋକସରା ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗତକାଲି ଅପରାହ୍ନ 3ଟା ସମୟରେ କୋକସରା ଆମପାଣି ଜାତୀୟ ରାଜପଥ 26 କାଉଡୋଳ ଡୁମେର ବନ୍ଧ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଲୁହା ବାଡ଼ରେ ପିଟି ହେବା ଫଳରେ ଦୁହେଁ ଲହୁ ଲୁହାଣ ହୋଇ ପଡ଼ିଥିବା ଦେଖି ସ୍ଥାନୀୟ କାଉଡୋଳାର ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ କାଉଡୋଳା ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ସାହୁ ଗୁରୁତରଙ୍କୁ କୋକସରା ଆଣିଥିଲେ। ଗୁରୁତର ଯୁବକ ଜଣକ ନୂଆପଡ଼ା ଜିଲ୍ଲା ନିଲଜି ଗ୍ରାମର ବିଶ୍ୱମର ମାଝୀ, ବୟସ 35 ବୋଲି ଜଣାପଡ଼ିଛି। ସେ ଏକ ବିବାହରେ ଯୋଗଦେବାକୁ ମହାଜନଗୁଡ଼ାକୁ ନିଜ ଶାଳୀ ହେମ ଧଙ୍ଗଡ଼ା, ବୟସ 18 ସହିତ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାଉଡୋଳା ଗ୍ରାମର ଯୁବକ ଓ ସରପଞ୍ଚଙ୍କ ପ୍ରତିନିଧିମାନେ ଗୁରୁତରକୁ ଉଦ୍ଧାର କରି ମାନବିକତାର ପରିଚୟ ଦେଇଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାରେ ପୁନଶ୍ଚ ଲଜ୍ଜା। ପୁଣି ଜଣେ ନାବାଳିକା ଦୁଷ୍କର୍ମକାରୀର ବିବାହର ମିଥ୍ୟା ପ୍ରଲୋଭନରେ 8 ମାସର ଗର୍ଭବତୀ। ଥାନାରେ ଅଭିଯୋଗ ପରେ ଡାକ୍ତରୀ ମାଇନା କରି ପ୍ରମାଣ ପାଇବାରୁ ଦୁଷ୍କର୍ମକାରୀଙ୍କୁ ସୁନ୍ଦରଗଡ଼ ପୋସ୍କୋ କୋର୍ଟକୁ ଚାଲାଣ କରିଛି ପୋଲିସ। ଘଟଣାଟି ଘଟିଛି କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ମଝାପାର ପଞ୍ଚାୟତର ବର୍ଟୋଲି ଗ୍ରାମରେ। ରାୟବଗା ଥାନାରେ ନାବାଳିକା ଲିଖିତ ଅଭିଯୋଗ କରିଥିବା ଅନୁଯାୟୀ, ପୀଡ଼ିତା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ଜେଜେ ବାପା ଘରକୁ ବୁଲି ଯାଇଥିବା ବେଳେ ପାଖ ଘରର ଦୁଷ୍କର୍ମକାରୀ ବିବାହିତା ଯୁବକ ଜନ୍ ପାଉଲ କେରକେଟା ରାତିରେ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ସହିତ ଧମକ ଦେଇଥିଲା ଯେ ଏକଥା ବାହାରେ ପ୍ରକଟ ନ କଲେ ମୋ ସହ ମୋର ପରିବାର ଲୋକଙ୍କୁ ଜୀବନରେ ମାରିଦେବ ବୋଲି ନାଲି ଆଖି ଦେଖାଇ କହିଥିଲା।
ମୁଁ ଭୟରେ ଚୁପ୍ ରହିବାରୁ ମୋ ଘର ଲୋକଙ୍କ ଅନୁପସ୍ଥିତିରେ ବାରମ୍ବାର ଆମ ଘରକୁ ଆସି ମୋର ବାରଣ ସତ୍ତ୍ୱେ ମୋତେ ଧମକ ଦେଇ ମୋ ସହିତ ଦୁଷ୍କର୍ମ କରୁଥିଲା। ଏମିତି କିଛି ଦିନ ଯିବାରୁ ମୋ ଦେହ ଖରାପ ଥିବା ଦେଖି ମୋ ମା ଆଶା ଦିଦିଙ୍କୁ ଜଣାଇବାରୁ ସେ ରାଉରକେଲା ସରକାରୀ ଡାକ୍ତରଖାନା ଆର୍ଜିଏଚ୍ ନେଇ ମୋର ଚେକଅପ୍ କରାଇବା ପରେ ଜଣାପଡ଼ିଲା ମୁଁ 8 ମାସର ଗର୍ଭବତୀ। ଏନେଇ ଗ୍ରାମରେ ଏକ ବୈଠକ ବସି ଜୋନ୍ ପାଉଲଙ୍କ ସଭା ମଧ୍ୟକୁ ଡକାଇ ପଚରାଯିବାରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଏ ଛୁଆ ମୋର ନୁହେଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଥିଲା। ତାପରେ ବାଧ୍ୟ ହୋଇ ପୀଡ଼ିତା ଜୋନ୍ ପାଉଲ କେରକେଟା, ବୟସ 36 ନାମରେ ରାଇବଗା ଥାନାରେ ଦୋଷୀ ପ୍ରତି ଦୁଷ୍କର୍ମ ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ ଦେବା ପରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନ, ରାଇବଗା ଥାନା ଅଧିକାରୀ ବିଜୟ କୁମାର ସିଂ ସହକର୍ମୀଙ୍କ ସହ ଯାଇ ତଦନ୍ତ କରି ସମସ୍ତ ପ୍ରମାଣ ପାଇବା ପରେ ରାଇବଗା ଥାନାରୁ 20 କିଲୋମିଟର ଦୂରକୁ ନଦୀ ପାର ହୋଇ କୁନାମେଣ୍ଡ୍ରା ଗ୍ରାମକୁ ଯାତ୍ରା କରି ଦୁଷ୍କର୍ମକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେରଳରୁ ଫେରିଲେ 8 ଜଣ ଦାଦନ ଶ୍ରମିକ। କରୋନା ଭୟରେ ଚିକିତ୍ସା ପାଇଁ ଗଲେ ମେଡିକାଲ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ନକରି ଗାଁକୁ ପଠାଇଦେଲା। ଏଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକରେ। ପ୍ରାୟ ଏକ ମାସ ତଳେ କୋଷାଗୁମୁଡ଼ା ବ୍ଲକ ପୁଣ୍ଡୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନେଙ୍ଗାନାଳ ଗ୍ରାମର ଧନୁର ନାୟକ, ଶିବରାମ ଭତ୍ରା, ଭଗବାନ ଭତ୍ରା, ଖଗପତି ନାୟକ, ରାମ ଭତ୍ରା, ସାବାସିଂ ଭତ୍ରା, ଖେମରାଜ ଭତ୍ରା ଓ ସୁଦୁ ଭତ୍ରା ଏହି 8 ଜଣ ଦାଦନ ଖଟିବାକୁ କେରଳ ଯାଇଥିଲେ। ଏମାନେ କରୋନା ଭୟରେ ଗତକାଲି କେରଳରୁ ନିଜ ଗାଁକୁ ଫେରି ଆସିଥିଲେ। ସେମାନେ ଫେରି ଆସିଥିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଜାଣି ଗାଁର ବାବୁରାମ ମାଝୀ ନାମକ ଜଣେ ଯୁବକ ପୁଣ୍ଡୁଗୁଡ଼ା ପଞ୍ଚାୟତର ସରପଞ୍ଚ ଟଙ୍କଧର ଭାତ୍ରାଙ୍କ ସହିତ ମିଶି କେରଳରୁ ଆସିଥିବା 8 ଜଣ ଶ୍ରମିକମାନଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରୀକ୍ଷା କରିବାକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ କୌଣସି ପରୀକ୍ଷା କିମ୍ବା ଚିକିତ୍ସା ନକରି କେବଳ କିଛି ଉପଦେଶ ଦେଇ ପଠାଇ ଦେଇଥିବା ଗାଁର ଯୁବକ ବାବୁରାମ ମାଝୀ କହିଛନ୍ତି। ତାପରେ ସେମାନେ କୋଷାଗୁମୁଡ଼ା ବିଡିଓଙ୍କୁ ଭେଟିବାକୁ ବହୁ ସମୟ ବ୍ଲକ କାର୍ଯ୍ୟାଳୟ ନିକଟରେ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ବିଡିଓଙ୍କୁ ମଧ୍ୟ ଭେଟି ପାରିନଥିଲେ।
ଏଠି କେରଳରେ କରୋନା ଭାଇରସ୍ ବୋଲିକିନା କହିଲେ। ସେଇଟା ପାଇଁ ପଳେଇ ଆସିଲୁ ଆମେ ଡରିକିନା। ସେ ଡରିକିନା ପଳେଇ ଆସିବାକୁ ଆମ ଗାଁ ଲୋକ କହିଲେ କି ଗାଁରେ କିଏ ଘରକୁ ଯିବା ପାଇଁ ମନା କଲେ। ମନା କରବାରୁ ନେମର ଆଜ୍ଞା ସରପଞ୍ଚ କହିଲେ, ନାଇଁ, ତୁମେ ହସ୍ପିଟାଲ ଚାଲ ବୋଲିକିନା କହିଲେ। ହସ୍ପିଟାଲ ଯାଅ ବୋଲିକିନା କହିଲେ। ହସ୍ପିଟାଲ ଆସିଲୁ। ହସ୍ପିଟାଲ ଆସିବାରୁ ସେଠି କହିଲେ ଚେକିଂ କଲେ ନାହିଁ। ସେଇଟା ପାଇଁ ଚେକିଂ କଲେ ନାହିଁ। ସେଠି କହିଲେ ନା, ସରପଞ୍ଚ ଆଜ୍ଞା କହିଲା, ସେଠି ବି ଏ ସରପଞ୍ଚ କହିଲା ଯେ ସେଠି ହଁ।
ଚିକିତ୍ସା କରାହବ ନାହିଁ ବୋଲି କହିଲା। ଆଉ ସେଇଟା କ'ଣ କଲ?
12 ଦିନ ଆହୁରି ତୁମେ ବାହାରେ ରୁହ ବୋଲିକିନା କହିଲେ। ସେଇଟା ପାଇଁ ଆମେ କେମିତି କରିବୁ ବୋଲିକିନା କରୁଛୁ।
ଆଉ ଏବେ କେମିତି ଡିସାଇଡ଼ ତୁମର ହେଲା?
ଆଉ ଡିସାଇଡ଼ ଆହୁରି କ'ଣ?
ଆମେ ଏବେ ମାଇକିନା ସାଙ୍ଗରେ ମିଶିବାକୁ ନାହିଁ ଆଜ୍ଞା, ସେଟା ଆମେ କହୁଛୁ।
ସେ କହିଲା
ସେମାନେ କହିଲେ 12-14 ଦିନ ତୁମେ ଘରେ ରୁହ ନାହିଁ।
ଲୋକମାନଙ୍କୁ ପାଖରେ ଯାଅ ନାହିଁ ବୋଲିକିନା କହିଲେ।
କେତେ ଦିନ ତୁମକୁ ଯାଉନାହିଁ ବୋଲି କହିଲା?
14 ଦିନ, 12-14 ଦିନ ବୋଲିକିନା କହିଲେ। ତୁମେ ଘରେ କାହାର ସଙ୍ଗେ ମିଶ ନାହିଁ ବୋଲିକିନା କହିଲେ।
ଆଉ ତମେ ଆଉ ତମେ କେବେ ଆସିଲ?
ଆମେ କୋଉଠି ରହୁ ଆଜ୍ଞା, ସେଇଟା ଆମେ
କେରଳରୁ କେବେ ଆସିଲ ତମେ?
କେରଳରେ।
ଖାଲି ଆସୁଛୁ।
ଖାଲି ଆଇଲୁ।
ଆଜି ତୁମକୁ କୋଷାଗୁମୁଡ଼ା ହସ୍ପିଟାଲ ଆଣିଥିଲେ?
ହଇ।
ଆଉ ହସ୍ପିଟାଲ କ'ଣ କହିଲେ?
ପୋଲିସ ଫୁଲିସ ଆମେ ସବୁ ଯାଇଥିଲେ ଆଜ୍ଞା, କାଲି ସକାଳେ ଯାଇଥିଲେ ଡାକବାକୁ, ସେଟା ପାଇଁ ଆମେ ଆସିଲୁ ଏଠି। ଆସିଲାରୁ ସିମନ କିସ୍ କହିଲେ କି ଏଠି ଚେକିଂ ଫେକିଂ କିଛି ନାହିଁ, କ'ଣ ହେଇଛି ଇଏ କଥାବାର୍ତ୍ତା ସବୁ କଥା କହିଲେ। ସେଟା ପାଇଁ ହଇ।
କିଏ, ହସ୍ପିଟାଲ ବାଲା କହିଲେ?
ହସ୍ପିଟାଲ।
ହସ୍ପିଟାଲ ବାଲା କହିବାକୁ ଆମେ କିଛି ନାହିଁ ବୋଲେ ଆମେ ଯିବୁ ବୋଇଲୁ। ଆରେ ଏଇଠି ଗୋଟେ ଇଏ ଭିଡ଼ିଓ କରି ପଳାଇବୁ ବୋଇଲୁ।
ହଉ, ଠିକ୍ ଅଛି।
ଶେଷରେ ରାଜ୍ୟ ସରକାରଙ୍କ କରୋନା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବାରୁ ନିଶ୍ଚିନ୍ତ ଏଥିନିମନ୍ତେ ସହଯୋଗ କରିବାକୁ କହିଥିବା ଉକ୍ତ ଯୁବକ ଜଣକ କହିଛନ୍ତି। ଏପଟେ ଦାଦନମାନଙ୍କୁ ପରିବାର ଲୋକେ ଅଲଗା ରଖିଥିବା ଜଣାପଡ଼ିଛି। ଉକ୍ତ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଥିବା ଗ୍ରାମବାସୀ କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ନେଗାନାଳ ଗ୍ରାମବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମ ନିକଟରେ ବୁଧବାର ସକାଳୁ ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବିଏମ୍ସି ମେଳା ପଞ୍ଚାୟତ ଅନ୍ତର୍ଗତ ଦାଡ଼ିଆ ମାଝିଗୁଡ଼ା ଗ୍ରାମର ଅର୍ଜୁନ ଭତ୍ରା ଏକ ବାଇକ୍ ଯୋଗେ ଦଶହା କାର୍ଯ୍ୟରେ ଯୋଗଦେବା ପାଇଁ ଆଉଳି ଗ୍ରାମକୁ ଭୋରୁ ବାହାରିଥିଲେ। ଗଲାବେଳେ ମାଝିଗୁଡ଼ା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଛିଟକି ପଡ଼ିଥିଲେ।
ଏତିକି ବେଳକୁ କିଛି ଲୋକ ପ୍ରାତଃ ଭ୍ରମଣ ପାଇଁ ଯାଉଥିବା ସମୟରେ ଘଟଣାକୁ ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ଆମ୍ବୁଲାନ୍ସ ଆସି ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କୋଷାଗୁମୁଡ଼ା ଥାନାରେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ report, Asia news. Solar battery ଚୋରି ଅଭିଯୋଗରେ ତିନି ଗିରଫ। ଏପରି ଏକ ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନରେ ଥିବା ଉମାଦେଇପୁର ପଞ୍ଚାୟତର ଘଣ୍ଟିଆବୁଡ଼ା ଗ୍ରାମରେ। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ହେଲେ ବଡ଼ସୋଳ ଗ୍ରାମର ଦୀପକ ନାୟକ, ବୟସ 25, ବୁଧରାୟ ସିଂ, ବୟସ 25 ଓ ଝାରପୋଖରିଆ ଅନ୍ଧାରୀ ଅଞ୍ଚଳର ରାଜମତୀ ଚୌହାନ, ବୟସ 45। ପ୍ରକାଶ ଥାଉକି, ରାଜମତୀ ସୁଦୂର ଉତ୍ତରପ୍ରଦେଶଠାରୁ ଆସି ଝାରପୋଖରିଆ ଅଞ୍ଚଳରେ ରହି ମାଲ ଗୋଦାମ କରି ଚୋରି ମାଲ କିଣାବିକା କରୁଥିବା ବେଳେ ପ୍ରମାଣ ଅଭାବରୁ ପୋଲିସ ହାତରୁ ବାରମ୍ବାର ବର୍ତ୍ତି ଯାଉଥିଲା। ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ରାତି ସମୟରେ କେହି ଦୁର୍ବୃତ୍ତ ଘଣ୍ଟିଆବୁଡ଼ା ମନ୍ଦିର ପରିସରରୁ ଏକ ଖଣ୍ଡ 12 ଭୋଲ୍ଟର ସୋଲାର ବ୍ୟାଟେରୀ ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଝାରପୋଖରିଆ ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଏସ୍ଆଇ ପଞ୍ଚାନନ ମହାନ୍ତି ଚୋରି ଘଟଣାର ଛାନଭିନ ଆରମ୍ଭ କରି ଗତକାଲି ରାତି ପ୍ରାୟ 10ଟା ସମୟରେ ଚଢ଼ାଉ କରି ଚୋରି କରିଥିବା ଦୁଇ ଜଣ ଯୁବକଙ୍କୁ ଏବଂ ଚୋରି ଜିନିଷ କିଣାବିକା କରୁଥିବା ଜଣେ ମହିଳାଙ୍କୁ ଗିରଫ କରିବା ସହିତ ମୋଟ ଛଅଟି ଚୋରି ବ୍ୟାଟେରୀ ଜବତ କରିଥିଲେ। ସେମାନେ ସୋଲାର ବ୍ୟାଟେରୀ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଏନେଇ ଆଜି ଝାରପୋଖରିଆ ପୋଲିସ ଏକ ମାମଲା ରୁଜୁ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚରଣ ସାହୁଙ୍କ ଉପସ୍ଥିତିରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ଝାରପୋଖରିଆ ପୋଲିସ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭୂତାଣୁର ତାଣ୍ଡବରେ ରାଜ୍ୟରୁ ଦେଶ ଓ ଦେଶରୁ ବିଶ୍ୱ ଜନମାନସ ଆତଙ୍କିତ। ଏଣୁ ଏହି ଭୂତାଣୁକୁ ବିଭିନ୍ନ ସଚେତନତା ଓ ଚିକିତ୍ସା ମାଧ୍ୟମରେ ପ୍ରତିରୋଧ କରାଯାଇପାରିବ ବୋଲି ରାଜ୍ୟ ସରକାର ହେଲ୍ପଲାଇନ୍ ବ୍ୟବସ୍ଥା ଜାରି କରିଛନ୍ତି।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ଯାଜପୁର। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ବିଗତ କିଛି ଦିନ ଧରି କରୋନା ଭାଇରସର ସମ୍ଭାବ୍ୟ ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଅନେକ ଲୋକମାନଙ୍କ ମନ ଭିତରେ ଅନେକ ଆଶଙ୍କା ଏବଂ ଉଦ୍ବେଗ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ତା'ର ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଛି। ତେଣୁ ଲୋକମାନଙ୍କର ଏକତ୍ରୀକରଣ ହେବା, ପବ୍ଲିକ୍ ଗ୍ୟାଦରିଂ ଏବଂ ବିଭିନ୍ନ ପ୍ରକାରର ଯେଉଁ ଅନୁଷ୍ଠାନ ଗୁଡ଼ିକରେ ଯେଉଁଠି ଲୋକମାନେ ସମବେତ ହୁଅନ୍ତି, ସେଗୁଡ଼ିକୁ ବ୍ୟାନ୍ କରିବା ପାଇଁ ଏବଂ ସ୍କୁଲ କଲେଜ ସବୁ ମଧ୍ୟ ଛୁଟି କରାଯାଇଛି। 144 ଧାରା ଜାରି କରାଯାଇଥିଲା ଜିଲ୍ଲାରେ। କିନ୍ତୁ ଲୋକମାନଙ୍କ ମନ ଭିତରେ ଯେଉଁ ପ୍ୟାନିକ୍ ସୃଷ୍ଟି ହେଉଛି ଏବଂ ଯେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକମାନେ ହେଲେ, ତାକୁ ଆଖି ଆଗରେ ରଖି ଆଜି ସନ୍ଧ୍ୟାଠାରୁ ଆମେ 144 ଧାରାକୁ କୋହଳ କରାଯାଇଛି। କିନ୍ତୁ ଆମେ ଜନସାଧାରଣଙ୍କୁ ଏ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁ ଯେ 144 ଧାରା କୋହଳ ହେଲେ ମଧ୍ୟ ପବ୍ଲିକ୍ ଯେଉଁଠି ଆବଶ୍ୟକ ନାହିଁ ସେଠି ବାହାରକୁ ବାହାରନ୍ତୁ ନାହିଁ ଏବଂ ଅଯଥାରେ କୌଣସି ଜନସାଧାରଣଙ୍କ ସ୍ଥଳୀରେ, ମନ୍ଦିର, ମସଜିଦ କିମ୍ବା ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପବ୍ଲିକ୍ ମାର୍କେଟ, ହାଟ ଘାଟ, ସିନେମା ହଲ୍, ସୁପର ମାର୍କେଟ, ଏସବୁ ଜାଗାରେ ଯେଉଁଠି ଜନସାଧାରଣ କଂଗ୍ରିଗେସନ୍ ଅଧିକ ହେଉଛି, ସେ ଜାଗାକୁ ଯାଇକି ନିଜକୁ ଅଧିକ ଏକ୍ସପୋଜ୍ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଯେତେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ମେଜର୍ସ ନେଇପାରିବା, ସେତେ ଲୋକମାନେ ନିରାପଦ ରହିପାରିବେ। ତେଣୁ ଯେତେବେଳେ ବି ଆପଣ ପଦାକୁ ବାହାରକୁ ବାହାରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମାସ୍କ ୟୁଜ୍ କରନ୍ତୁ କିମ୍ବା ଅନ୍ତତଃ ରୁମାଲ ମୁହଁରେ ଲଗାନ୍ତୁ ଏବଂ ହାତକୁ ଯେତେ ଦୂର ସମ୍ଭବ ସାନିଟାଇଜ୍ କରିବା ପାଇଁ ସାନିଟାଇଜର୍ ୟୁଜ୍ କରନ୍ତୁ କିମ୍ବା ସାବୁନ ମଧ୍ୟ ୟୁଜ୍ କରି ହାତକୁ ଧୋଇଲେ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ମୁଖ୍ୟତଃ ଏଥିରେ କୌଣସି ଗୁଜବ ଉପରେ ବିଶ୍ୱାସ ନ କରି ନିଜକୁ ନିଜେ କ୍ୱାରେଣ୍ଟାଇନ୍ କରିକି ସେଲ୍ଫ ରିଷ୍ଟ୍ରେଣ୍ଟ ୟୁଜ୍ କଲେ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଏ ଦିଗରେ ଅନେକ ମଧ୍ୟ ଭ୍ରାନ୍ତ ଧାରଣା ଲୋକଙ୍କ ମନ ଭିତରେ ସୃଷ୍ଟି ହେଇଛି। ସେସବୁ ଉପରେ ଗୁରୁତ୍ୱ ନ ଦେଇ ଯେଉଁଠି ବି ସାମାନ୍ୟତମ ସନ୍ଦେହ ହେଉଛି ଯେ କୌଣସି ଲୋକକୁ ଛିଙ୍କ, ଜ୍ୱର, କାଶ କିମ୍ବା ଏସବୁ ହେଉଛି କିମ୍ବା କରୋନା ଭାଇରସ୍ ଆଫେକ୍ଟେଡ଼ ହେଇଥିବ ବୋଲି ଯଦି ସନ୍ଦେହ ହେଉଛି, ତାହେଲେ ନିକଟବର୍ତ୍ତୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଆଉ ବିଶେଷ କରି ଗୋଟେ ଅନୁରୋଧ, ଯେଉଁ ବ୍ୟକ୍ତିବିଶେଷ ମାନେ ଜିଲ୍ଲାର ବିଗତ 15 ଦିନ ଭିତରେ କୌଣସି ବିଦେଶରୁ ଫେରିଛନ୍ତି କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ଯାଇକି ଫେରିଛନ୍ତି, ଅଚିହ୍ନା ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ କ୍ୱାରେଣ୍ଟାଇନ୍ କରିକି ହାଉସ୍ କ୍ୱାରେଣ୍ଟାଇନ୍ରେ ରହନ୍ତୁ 15 ଦିନ ପର୍ଯ୍ୟନ୍ତ। ଅନ୍ତତଃ ଅନ୍ୟ କୌଣସି ଲୋକଙ୍କ ସାଙ୍ଗେ ମିଳାମିଶା ନ କରନ୍ତୁ ଏବଂ ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କରାନ୍ତୁ ଷ୍ଟେଟ୍ ଅଥରିଟିଙ୍କ ପାଖରେ ଯେ ଆମେ ନିର୍ଦ୍ଦିଷ୍ଟ ଏଇ କଣ୍ଟ୍ରିରୁ ଆସିଛୁ ବା ଏତିକି ଦିନ ବା ବିଦେଶରେ ରହିଛୁ, ଯଦ୍ୱାରା କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଜାଣିପାରିବେ ଯେ କେଉଁ ସୋର୍ସରୁ ସେମାନେ ଆସିଛନ୍ତି ଏବଂ ସେଠି କରୋନା ଭାଇରସ୍ ଆଫେକ୍ଟେଡ଼ ହେଇଥିବାର ସମ୍ଭାବନା ଅଛି କି ନାହିଁ। ତଦ୍ୱାରା ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇପାରିବ।
କରୋନା ସଂକ୍ରମିତଙ୍କୁ ସହାୟତା ରାଶି, ଚିକିତ୍ସା ଇତ୍ୟାଦି ଯୋଗାଇ ଦିଆଯାଇଥିଲା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ ବ୍ୟାପକ ସଚେତନତା ଜାରି କରିଛନ୍ତି। ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଲାଗୁ ହୋଇଥିବା 144 ଧାରାକୁ ଆଜି ମଧ୍ୟ ସାମୟିକ ଭାବେ କୋହଳ କରାଯାଇଥିବା ବେଳେ ବ୍ୟାପକ ସଚେତନତା ମାଧ୍ୟମରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମର ବଡ଼ବନ୍ଧଟିକୁ ଆଦର୍ଶ ବନ୍ଧ କରିବାକୁ ଆଜକୁ 4 ବର୍ଷ ହେଲା 9 ଲକ୍ଷ ଟଙ୍କା ଆସିଛି। 2017-18 ମସିହାରେ ବନ୍ଧ ହିଡ଼ କାଟି ପାଣି ଶୁଖାଇଦେଲେ, ବନ୍ଧ କାମ କଲେ ନାହିଁ। ଗ୍ରାମର ଏକମାତ୍ର ପାଣିଖିଆ ପୋଖରୀ ହୋଇଥିବାରୁ ଲୋକମାନେ ନାନାତି ଅବସ୍ଥା ଭୋଗ କଲେ। 2018-19 ମସିହାରେ ପଞ୍ଚାୟତ ଅଫିସରଙ୍କ ଜ୍ଞାତସାରରେ ଜିଆର୍ଏସ୍, ଲୋକ ପ୍ରତିନିଧି, ଅଣ ହେଭିୱେଟ୍ ନେତାଙ୍କ ମିଳନରେ ଏକ ଲୁଟ୍ ଖସଡ଼ା ପ୍ରସ୍ତୁତ କରାଯାଇ ବନ୍ଧର ପଙ୍କ ଜେସିବି ମେସିନ୍ ଲଗାଇ ଶାସକ ଦଳ ସମର୍ଥିତ କୁଜି ନେତାଙ୍କ ଟ୍ରାକ୍ଟରରେ ବିକ୍ରି କରାଗଲା। ଟ୍ରିପ୍ 350 ଟଙ୍କାରୁ 400 ଟଙ୍କାରେ ଶହ ଶହ ଲୋଡ୍ ଦିନ ରାତି ବିକ୍ରି ହେଲା। ହଜାର ହଜାର ଟଙ୍କା ଆଦାୟ କରି ନେତା, ଅଫିସର ସବୁ ହେଲେ ମାଲାମାଲ। ବାବୁମାନଙ୍କ କାମରେ ସନ୍ତୁଷ୍ଟ ହୋଇ ବ୍ଲକ ପ୍ରଶାସନ ଦେଲେ 3 ଲକ୍ଷ ବିଲ୍। ଦେଖନ୍ତୁ କେମିତି ଚାଲିଛି ଲୁଟତରାଜ। ଆଦର୍ଶ ବନ୍ଧ ନାଁରେ ସରକାରୀ ଟଙ୍କାରେ ଦଳୀୟ ନେତାଙ୍କୁ ଥଇଥାନ କରାଚାଲିଛି। ଆଜକୁ ଯେତେ ଦିନ ହେଲା ବନ୍ଧ ପଡ଼ିଆ ହେଲା, କାମ ଶେଷ ହୋଇ ପାଣି ଥାନ୍ତା। ନଦୀରେ ପାଣି ନାହିଁ ବା ଖଇର ବନ୍ଧ ନା ବଦଳେଇ କରା ବନ୍ଧ କରାଯାଇଛି। ପଙ୍କ ଉଦ୍ଧାର ନାଁରେ ଟଙ୍କା ଆଣି ଖଇର ବନ୍ଧଟିକୁ ବିଭକ୍ତ କରାଯାଉଛି। ସେଠାରେ ମଧ୍ୟ ପାଣି ନାହିଁ। ଗ୍ରାମବାସୀ, ବାଟୋଇ ଘାଟୋଇ, ଜୀବଜନ୍ତୁ କିଭଳି ହାହାକାର ହେଉଛନ୍ତି, ପଞ୍ଚାୟତ ନେତା ବା ଲୋକପ୍ରତିନିଧିଙ୍କ ଆଖିକୁ ଦେଖାଯାଉନାହିଁ। ଲୋକଙ୍କ ପ୍ରତି ଖାତିର ନଥିବାରୁ ଜାଣିଶୁଣି ଏଭଳି ଅବସ୍ଥା କରାଯାଉଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଦିନକୁ ଦିନ ଖରାର ପ୍ରଭାବ ବଢ଼ୁଥିବାରୁ ପାଣି ସମସ୍ୟା ଗ୍ରାମରେ ମୁଣ୍ଡ ଟେକୁଛି। ସରକାର ଗୋଟାଏ ବନ୍ଧର ଉନ୍ନତି ପାଇଁ କେତେ ବର୍ଷ ସମୟ ଧାର୍ଯ୍ୟ କରିଛନ୍ତି, ଗ୍ରାମବାସୀ ଜାଣିନାହାନ୍ତି। ପଞ୍ଚାୟତରେ ଗୁଣ୍ଡା ଶ୍ରେଣୀର ଅଣନେତାଙ୍କ ନିର୍ଦ୍ଦେଶରେ ଚାଲିଛି ପଞ୍ଚାୟତ ଶାସନ। 25 ବର୍ଷର ବିଧାୟକଙ୍କ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଚାଲିଛି ଚକ୍ରାନ୍ତ। ଏଠି କିଏ କ'ଣ ହେଲେ କାହାର କିଛି ଯାଏ ଆସେ ନାହିଁ। ଯେତେବେଳେ ସୁବିଧା ହେବ ସେତେବେଳେ କାମ ଆରମ୍ଭ ହେବ। ରାତାରାତି ମେସିନରେ କାମ କରାହେବ। ଦଳ ସମର୍ଥିତମାନେ ସବୁ ଜବ୍ କାର୍ଡରେ ଟଙ୍କା ପାଇବ। ଭୋଟ ବ୍ୟାଙ୍କ ପାଇଁ ସୁବିଧା ହେବ। ନେତା ଅଫିସରଙ୍କ ଏହି ପ୍ରୟାସ। ଜନତାଙ୍କ ପାସେ ନାହିଁ ହୋସ୍। ଗ୍ରାମବାସୀଙ୍କୁ ଜଳ କଷ୍ଟରୁ ମୁକୁଳିତ କରିବା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି କରାଯାଉଛି। ନିମଖଣ୍ଡି ପେଣ୍ଠରୁ ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତୁରକେଲା ବ୍ଲକ ମୁରିବାହାଲରେ ଅନୁଷ୍ଠିତ ହୋଇଥିଲା 30ତମ ଏମ୍ଏମ୍ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ। 8 ଦିନ ଧରି ଅନୁଷ୍ଠିତ ହେଉଥିଲା ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହି ଖେଳରେ ନୂଆପଡ଼ା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଖେଳାଳି ଅଂଶଗ୍ରହଣ କରିଥିଲେ। 16 ଗୋଟି ଦଳ ଭାଗ ନେଇଥିଲେ। ଏଥିରେ ଫାଇନାଲରେ ଚଟୁଆନାକ ସହ ମୁରିବାହାଲ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ମଧ୍ୟରେ ରୋମାଞ୍ଚକର ଖେଳ ହୋଇଥିଲା। ଚଟୁଆନାକ ହରାଇ ମୁରିବାହାଲ ବିଜୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ବାଙ୍କି ସରପଞ୍ଚ କୁଶଧର ମାଝୀ, ପୁରନ୍ଦର ହଂସ, ବୁଡୁ ହଂସ, ହରିପୁଞ୍ଜି ଅତିଥି ଭାବରେ ଯୋଗଦାନ କରିଥିଲେ। ଏମ୍ଏମ୍ସିସିର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ଚଳାଇଥିଲେ ଏହି ଟୁର୍ଣ୍ଣାମେଣ୍ଟକୁ। ତୁରେକେଲାରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ଉତ୍କଟ ହେଉଥିବା ବେଳେ ପ୍ରତିଦିନ ବେକାର ଯୁବକ ଯୁବତୀମାନେ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇ ନିର୍ଯାତନାର ଶିକାର ହେବା ସହ ମୃତ୍ୟୁ ମୁଖରେ ପଡ଼ିଥିବା ଦେଖିବାକୁ ମିଳିଛି। ଗତ 1 ବର୍ଷ 10 ମାସ ପୂର୍ବରୁ ଖଲିକୋଟ ଥାନା ଅନ୍ତର୍ଗତ ବାଣିଆ ଗ୍ରାମ ପଞ୍ଚାୟତର ବାଣିଆ ଗ୍ରାମର ବିଜୟ ଗୌଡ଼ଙ୍କ ପୁଅ ପ୍ରତାପ ଗୌଡ଼ ଗତ 1 ବର୍ଷ 10 ମାସ ତଳେ ରୋଜଗାର କରିବା ପାଇଁ ସୁଦୂର ମାଲେସିଆ ଯାଇଥିଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଗତକାଲି ଫୋନ୍ ଯୋଗେ ପ୍ରତାପଙ୍କ ସହ ମିଶି ରହୁଥିବା ଚକିଟି ଅଞ୍ଚଳର ଜଣେ ଶ୍ରମିକଙ୍କ ସୂଚନା ପ୍ରକାରେ ପ୍ରତାପଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଗତକାଲି ମଙ୍ଗଳବାର ଦିନ ସେଠାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁ ଖବର ସ୍ତ୍ରୀ ଗୀତା ଗୌଡ଼ ଜାଣିବା ପରେ ଗୀତାଙ୍କର ପାଦ ତଳୁ ମାଟି ଖସିଯାଇଛି। ଘଡ଼ିକ ପରେ ଘଡ଼ିକେ ଅଚେତ ହୋଇପଡ଼ୁଛନ୍ତି ଗୀତା। ଏପଟେ ବଞ୍ଚି ଥାଉ ଥାଉ ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦୁଛି ବୃଦ୍ଧା ମା ଗନ୍ଧିଆଣୀ। ପ୍ରତାପଙ୍କ ବଡ଼ ପୁଅ ବାନାମ୍ବର ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ବଡ଼ ଝିଅ ମାମୁନି ପଞ୍ଚମ ଶ୍ରେଣୀରେ ଓ ସାନ ଝିଅ କାମିନୀ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ବାପ ଛେଉଣ୍ଡ ହୋଇଗଲେ ତିନି ପୁଅ ଝିଅ। ପିଲାମାନେ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି, କେବେ ଆସିବେ ଆମ ବାପା। ମର ଶରୀରକୁ ନିଜ ଗ୍ରାମକୁ ଆଣିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ମୃତ ପରିବାରଙ୍କ ଘରକୁ ଛତ୍ରପୁର ଗ୍ରାମ ଶ୍ରମ ନିରୀକ୍ଷକ ବି ହୃଷିକେଶ ରାଓ ପହଞ୍ଚି ସମବେଦନା ଜଣାଇବା ସହ ଅତି ଶୀଘ୍ର ପ୍ରତାପଙ୍କ ମର ଶରୀର ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେହିପରି ଏହି ଖଲିକୋଟ ବ୍ଲକର ନାଇକାଣୀପଲ୍ଲୀ ଗ୍ରାମର ମୁରଲୀ ସ୍ୱାଇଁ ଦୀର୍ଘ 2.5 ବର୍ଷ ହେଲା ଶ୍ରମିକ ଭାବରେ ଶ୍ରମିକ ଦଲାଲଙ୍କ ଜରିଆରେ ସୁଦୂର କେରଳକୁ ଠିକା ଶ୍ରମିକ ଭାବରେ ଯାଇଥିଲେ। ସେଠାରେ ଆଜି କୌଣସି କାରଣରୁ ମୃତ୍ୟୁ ହୋଇଥିବା ଖବର ପାଇଥିଲେ ସ୍ତ୍ରୀ ଶିଶୁଳା। ପାଖରେ ଏବେ କେହି ନାହାନ୍ତି। କିଛି ବର୍ଷ ତଳେ ଝିଅ ସନ୍ତୋଷୀର ବାହାଘର ହୋଇଥିଲା। ବାହାଘରର ବାକି ଶୁଝିବା ପାଇଁ ଦଲାଲଙ୍କ ପ୍ରରୋଚନାରେ କେରଳକୁ ଯାଇଥିଲେ ମୁରଲୀ। ମୁରଲୀଙ୍କ ମର ଶରୀରକୁ କେରଳରୁ ଫେରାଇ ଆଣିବାକୁ ପରିବାର ସହିତ ଗ୍ରାମବାସୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁର୍ଗମ ଅଞ୍ଚଳରେ ଗମନାଗମନର ସୁବ୍ୟବସ୍ଥା ପାଇଁ ସରକାରଙ୍କ ରାଜକୋଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ତେବେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ଦୁର୍ନୀତି ଲାଗି ଏହି ଟଙ୍କାର ସଠିକ୍ ବ୍ୟବହାର ହୋଇପାରୁନାହିଁ, ଯାହାଫଳରେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ରାସ୍ତା ନିର୍ମାଣ କାମଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଉଥିବା ଚର୍ଚ୍ଚା ହୋଇଥାଏ। ଏଭଳି ଏକ ରାସ୍ତା ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ ଆସିଛି ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସୁପୁଲୁର ଗ୍ରାମରୁ। ଏହି ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହାତ ତିଆରି ମେଟାଲ ଓ ସିମେଣ୍ଟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ନିର୍ମାଣ କାମରେ ପୂରା ଅବହେଳା ପରିଲକ୍ଷିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାମ ଆରମ୍ଭରୁ ଏଠାକୁ ବିଭାଗୀୟ ଯନ୍ତ୍ରୀ ଆସିନଥିବାରୁ ଠିକାଦାର ଜଣକ ଏହାର ସୁଯୋଗ ନେଇ ଏଭଳି ନିମ୍ନମାନର କାମ କରୁଛି ଅଥବା ଏହା ସମ୍ପୃକ୍ତ ଠିକାଦାର ଓ ବିଭାଗର ମଧୁଚନ୍ଦ୍ରିକାର ନଗ୍ନ ନମୁନା ବୋଲି ଦୃଢ଼ୋକ୍ତିର ସହ ଗ୍ରାମବାସୀ କହିଛନ୍ତି। ଏଭଳି ରାସ୍ତା ନିର୍ମାଣ ବେଳେ ରାସ୍ତାର କିଛି ଅଂଶ ଖୋଲାଯାଇ ସେଥିରେ ବାଲି ପଡ଼ିଥାଏ ଓ ତାପରେ ସିମେଣ୍ଟ କଂକ୍ରିଟ କରାଯିବା କଥା, ହେଲେ ଏହି କାମରେ ସେଭଳି କିଛି କରାଯାଉନଥିବା ଅଞ୍ଚଳର କିଛି ବ୍ୟକ୍ତି କହିଛନ୍ତି। ଏପରି ସ୍ଥଳେ ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟର ମାନକୁ ନେଇ ଅଭିଯୋଗ ସୃଷ୍ଟି ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁପୁଲୁର ଗ୍ରାମ ପଡ଼ିଆ ବ୍ଲକର ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ବେଳେ ଗତ 2018 ମସିହାରେ ଏହି ଗ୍ରାମକୁ ଏକ କେନ୍ଦ୍ରୀୟ ଦଳ ଆସି ବିକାଶ କାର୍ଯ୍ୟ ପରଖିବା ସହ ଏହି ଗ୍ରାମକୁ ସାଂସଦ ଆଦର୍ଶ ଗ୍ରାମ ରୂପେ ବିବେଚନା କରିବାକୁ ଦାବି କରାଯାଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।